ହାଏ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। ବିଳମ୍ବ ଯୋଗୁଁ ମନୁଷ୍ୟର ସର୍ବନାଶ। ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ସର୍ବଶ୍ରେଷ୍ଠ ବୋଲି ଆଖ୍ୟା ପାଇଛି। ବିଚାର ଶକ୍ତି ଥିବାରୁ ସେ ଭଲ କ'ଣ ଖରାପ କ'ଣ ବୁଝିପାରେ ଓ ଜାଣିପାରେ। କିନ୍ତୁ ସମାଜରେ ବସବାସ କରୁଥିବା ଅନେକ ମଣିଷ ଏମିତି ଅଛନ୍ତି, ସେ କରୁଥିବା କାର୍ଯ୍ୟକୁ ଅନେକ ସମୟରେ ଆଜି ନାହିଁ କାଲି କରିବା ବୋଲି ଭାବି କହି ଛାଡ଼ି ଦିଅନ୍ତି। କିନ୍ତୁ ମଣିଷ ଏମିତି କରେ, ତା ନିଜ ଉପରେ ଥିବା ବିଶ୍ୱାସ କି ମୁଁ ଏଇ କାମଟି କରିପାରିବି କି ନାହିଁ, ଏମିତି ଭାବି ଆଜି କରିବା କାମକୁ ସେ କାଲିକୁ ରଖିଦିଏ। ମଣିଷ ନିଜ ଭିତରେ ଥିବା ଆତ୍ମବିଶ୍ୱାସକୁ ସେ ଦୁର୍ବଳ କରି ରଖେ, ତେଣୁ ସେ ଆଜିର କାମ କାଲି କରିବି କହି ରଖିଦିଏ। ଯଦି ସେ ସେହି କାମକୁ କରେ, ତଥାପି ସେ ନିଜର ମନୋବଳକୁ ଦୃଢ଼ କରିପାରେ ନାହିଁ। ମଣିଷ କୌଣସି କାମ ଆରମ୍ଭ ନ କରିବା ଆଗରୁ ତା ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ କି କରିବା କାମଟିରେ ମୁଁ ସଫଳ ହେବି କି ନାହିଁ। ଅନେକ କିଛି ଭାବି ସେ ସେ କାମରୁ ଦୂରେଇ ରୁହେ। ମଣିଷ ସେତେବେଳେ ନିଜର କୌଣସି କାମରେ ସଫଳ ହୋଇପାରିବ, ଯେତେବେଳେ ସେ ଭାବିଥିବା କାମକୁ କାଲି ନୁହେଁ ବରଂ ଆଜି କରିବା ଆରମ୍ଭ କରିବ। ଜୟ ଜଗନ୍ନାଥ।